ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଟେଷ୍ଟି ସୁଇଟ୍ ରେସିପି ନେଇକି ଆସିଛି, ଯେଉଁଟା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ବି ଟେଷ୍ଟି ଲାଗିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ରାକ୍ଷୀ ପୂର୍ଣ୍ଣିମାରେ ଆପଣ ଏଥର ଏଇ ମିଠାକୁ ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଇଏ ହେଲା ଆମର ମୁଢ଼ିରୁ ତିଆରି ମିଠା। ଆପଣ କେବେ ମୁଢ଼ିରୁ ମିଠା ତିଆରି କରିଛନ୍ତି? ଯଦି କରିନାହାନ୍ତି, ଜଲ୍ଦି ଜଲ୍ଦି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ରେସିପି। ଫାଷ୍ଟ ମୁଁ ଏଠି ଗ୍ରାଇଣ୍ଡର ଛୋଟ ଜାର୍ ନେଇଯାଇଛି। ଫାଷ୍ଟ ଆମକୁ ଦରକାର ମୁଢ଼ି। ମୁଢ଼ି ଯେଉଁଟା ଆମେ କହନ୍ତି ପଫ୍ଡ ରାଇସ୍, ତାକୁ ଦରକାର। ତାକୁ ଆମେ ଭଲ ଭାବରେ ଗୁଣ୍ଡ କରିନେବା। ଗୁଣ୍ଡ କରିକି ତାକୁ ଟିକେ ଛାଣି ନେବା। ଯଦି ଆପଣଙ୍କର ଫାଇନ୍ ଗୁଣ୍ଡ ହେଇଯାଉଛି, ତାହେଲେ ଛାଣିବା ଦରକାର ନାହିଁ, ନଚେତ୍ ଆପଣ ଏମିତି ତାକୁ ଛାଣି ନେବେ, ତାର ଖଦରାଟାକୁ ବାହାର କରିନେବେ। ତ ଫ୍ରେଣ୍ଡସ୍, ଏଥିରେ ଆମେ ନା ତେଲ ଘିଅ କିଛି ୟୁଜ୍ କରିବା ନା ଏଥିରେ ଗ୍ୟାସ୍ ଲଗାଇବା। ତ ଫଟାଫଟ ଏ ମିଠାକୁ ବନେଇକି ଚାଲନ୍ତୁ ରେଡ଼ି କରିନେବା। ତାପରେ ମୁଁ ଦେଇଛି ଏଠି ଦେଖନ୍ତୁ ଚିନି ଆଉ ଅଳେଇଚ। ତାପରେ ଏଠି ମୁଁ ପକାଉଛି ଗୋଟେ ଚାମଚ ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଯଦି ଆପଣ ବେଶୀ ପରିମାଣରେ ବି ପକାଇବେ, ତାହେଲେ ବହୁତ ଟେଷ୍ଟି ଲାଗିଥାଏ ଆହୁରି। ଯେହେତୁ ମୁଁ ଏଠି ର ନଡ଼ିଆ, ଯେଉଁଟା ଆମର କଞ୍ଚା ନଡ଼ିଆ, ତାକୁ ପକାଉଛି। ଆପଣ ଚାହିଁଲେ ଡେସିକେଟେଡ଼ କୋକୋନଟ୍ ମଧ୍ୟ ଏଥିରେ ପକାଇ ପାରିବେ। କଞ୍ଚା ନଡ଼ିଆକୁ ପକାଇକି ଆକୁ ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ମୁଁ ଏଠି ସେମିତି ତାକୁ ଗ୍ରାଇଣ୍ଡରରେ ବୁଲେଇ ଦେଇଥିଲି, ଏଇଟା ଫାଇନ୍ ପେଷ୍ଟ ହେଇନି, ସେଥିପାଇଁ ମୁଁ ଟିକେ କ୍ଷୀର ଦେଇକି ତାକୁ ମୁଁ ଏବେ ଆଉ ଥରେ ଗ୍ରାଇଣ୍ଡରଟାକୁ ବୁଲେଇ ନେଉଛି। ଏଠି ଦେଖନ୍ତୁ, ମୁଁ କ୍ଷୀର 2ରୁ 3 ଚାମଚ ପକାଇକି ତାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେଉଛି। ତାପରେ ଆମେ ଯେଉଁ ମୁଢ଼ିର ଗୁଣ୍ଡ ରଖିଥିଲେ, ତା ଦେହରେ ଆମେ ୟାକୁ ପକାଇ ନେବା, ଆମର ନଡ଼ିଆର ପେଷ୍ଟକୁ ପକାଇ ନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲେ। ଏଥିରେ ମୁଁ ପକାଉଛି ଟିକେ ଆମର ଭଜା ଚଣା, ତାର ପାଉଡ଼ର ପକାଉଛି। ଆପଣ ଚାହିଁଲେ ଏଥିରେ ଛତୁଆ ଗୁଣ୍ଡ ମଧ୍ୟ ପକାଇ ପାରିବେ। ଏଥିରେ ମୁଁ ଭଜା ଚଣାର ଗୁଣ୍ଡ ପକାଉଛି। ଯଦି ଆପଣ ଭଜା ଚଣାର ଗୁଣ୍ଡ ପକାଇବାକୁ ଚାହୁଁନଥାନ୍ତି, ତାହେଲେ କେବଳ ଆପଣ ମୁଢ଼ିରେ ମଧ୍ୟ ଏହାକୁ ତିଆରି କରିପାରିବେ। ଆଉ ତାକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ଏଥିରେ ଅମୁଲର ପରିମାଣ, ଚିନିର ପରିମାଣ ଆପଣଙ୍କର ପସନ୍ଦ ହିସାବରେ ଆପଣ ନେବେ। ଏଥିରେ ଆପଣ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ୟା ଦେହରେ ଆପଣ ପକାଇ ପାରିବେ ଗୁଣ୍ଡ କରିକି। ଆପଣଙ୍କର ଯାହା ପସନ୍ଦ ଏଥିରେ ପକାଇବା ପାଇଁ, ତାହା ଆପଣ ପକାଇ ପାରିବେ। ଏଠି ଦେଖନ୍ତୁ, ରେଡ଼ି ହେଇଗଲା, ଆଉ ବେଶୀ କିଛି ଦରକାର ନାହିଁ। ଏବେ ଗୋଟେ ଆମ ଯେଉଁ ଟିଫିନ୍ ବକ୍ସ ମୁଁ ନେଇଯାଉଛି, ସେଇଥିରେ ଟିକେ ତେଲ ମାରିକି ମୁଁ ତାକୁ ଏବେ ସେଟ୍ କରିବା ପାଇଁ 2-3 ଘଣ୍ଟା ପାଇଁ ଛାଡ଼ିଦେବି। ଦେଖିଲେ ଫ୍ରେଣ୍ଡସ୍, ବିଲକୁଲ ବି ମେହନତ ନାହିଁ, ବହୁତ କମ୍ ସମୟରେ, ବହୁତ କମ୍ ଖର୍ଚ୍ଚରେ ଆପଣଙ୍କୁ ବହୁତ ହି ଟେଷ୍ଟି ଗୋଟେ ମିଠା ବନେଇକି ରେଡ଼ି ହେଇଯାଇପାରିବ। ଆଉ ଡେକୋରେସନ୍ ତ ଆପଣଙ୍କର ମନ ପସନ୍ଦର ଆପଣ କରିପାରିବେ। ଆପଣ ଡବଲ୍ ଲେୟାର୍ ମଧ୍ୟ କରିପାରିବେ, ଆପଣ ବର୍ଫି ମଧ୍ୟ କରିପାରିବେ। ଯାହା ଆପଣଙ୍କର ପସନ୍ଦ, ଆପଣ ସେମିତି ଏ ମିଠାକୁ ବନେଇକି ରେଡ଼ି କରିପାରିବେ। ଆପଣ ଚାହିଁଲେ ତା'ର ମିଠାକୁ ସେଟ୍ କରିସାରିଲା ପରେ ତା ଉପରେ ଡ୍ରାଏ ଫ୍ରୁଟ୍ସ ମଧ୍ୟ ଦେଇପାରିବେ, ସିଲଭର ୱାର୍କ ଦେଇପାରିବେ। ଯାହା ଆପଣଙ୍କର ପସନ୍ଦ, ଆପଣ ସେମିତି ଦେଇକି ତାକୁ ଡେକୋରେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ମୋର ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ, ତଳେ ଆସୁଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଭଳି ଭାବରେ ତାକୁ ଡେକୋରେଟ୍ କରିଦେଉଛି। ତ ଫ୍ରେଣ୍ଡସ୍, ନିହାତି ଭାବରେ ଏଥର ରାକ୍ଷୀ ପୂର୍ଣ୍ଣିମାରେ ଆପଣ ବନାନ୍ତୁ, ନିଜେ ଖାଆନ୍ତୁ, ଆପଣଙ୍କ ପରିବାର ଲୋକଙ୍କୁ ଖୁଆନ୍ତୁ। ଦେଖିବେ ଏଇ ମିଠାଟି ବହୁତ ଟେଷ୍ଟି ଲାଗିଥାଏ। ବହୁତ କମ୍ ସମୟରେ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ, ବିନା ତେଲ ଘିଅରେ, ବିନା ଗ୍ୟାସ୍ ଲଗେଇକି ଆପଣ ଯଦି ଟେଷ୍ଟି ମିଠା ତିଆରି କରିପାରୁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିହାତି ଭାବରେ ଫୁଲ୍ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖା ଆମର ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।